Good morning Odisha. ଆଜି ସେପ୍ଟେମ୍ବର 1 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଏହି ଭିଡ଼ିଓରେ ଆପଣମାନଙ୍କର ସେଇ ଭଲ ପାଇବା, ସପୋର୍ଟ ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, ଆଜିଠାରୁ ଲାଗୁ ହେବ ନୂଆ ମୋଟର ଯାନ ଆଇନ। ଆଜିଠାରୁ ସାରା ଦେଶରେ ନୂଆ ମୋଟର ଯାନ ଆଇନ ଲାଗୁ ହେବ। ସଂସଦର ଗତ ବଜେଟ୍ ଅଧିବେଶନରେ ଏହି ବିଲ୍ଟି ସଂସଦର ଉଭୟ ଗୃହ ପରେ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପରେ ଆଇନରେ ପରିଣତ ହୋଇଥିଲା। ଏହି ନୂଆ ଆଇନ ଲାଗୁ ହେବା ପରେ ସାରା ଦେଶରେ ଟ୍ରାଫିକ ଓ ଯାନବାହନ ସମ୍ପର୍କିତ ଆଇନ ବେଶ କଠୋର ହୋଇଯିବ। ଏହାଦ୍ୱାରା ଦେଶର ସଡ଼କ ଗୁଡ଼ିକ ଅଧିକ ସୁରକ୍ଷିତ ହୋଇପାରିବ ଓ ଯାନବାହନ ଚାଳକଙ୍କ ମଧ୍ୟରେ ଏକ ଦାୟିତ୍ୱବୋଧତା ଆସିବ ବୋଲି ସରକାର କହିଛନ୍ତି। ତେବେ କେଉଁ ନିୟମ ଉଲ୍ଲଂଘନ କଲେ କେତେ ଜରିମାନା ଦେବାକୁ ପଡ଼ିବ, ଆସନ୍ତୁ ନଜର ପକାଇବା। ଚାଳକ ନାବାଳକ ନାବାଳିକା ହୋଇଥିଲେ 25,000 ଟଙ୍କା ଓ 3 ବର୍ଷ ପର୍ଯ୍ୟନ୍ତ ଜେଲ୍। ଟ୍ରାଫିକ ପୁଲିସ ନିର୍ଦ୍ଦେଶ ନ ମାନିଲେ 2000 ଟଙ୍କା। ବିନା ଲାଇସେନ୍ସରେ ଗାଡ଼ି ଚଳାଇଲେ 5000 ଟଙ୍କା। ଅଧିକ ବେଗରେ ଗାଡ଼ି ଚଳାଇଲେ 1000 ଟଙ୍କାରୁ 4000 ଟଙ୍କା। ବିନା ବୀମାରେ ଗାଡ଼ି ଚଳାଇଲେ 2000ରୁ 4000 ଟଙ୍କା ଓ ଜେଲ୍ ଦଣ୍ଡ। ହେଲମେଟ୍ ନ ପିନ୍ଧିଲେ 1000 ଓ 3 ମାସ ପାଇଁ ଲାଇସେନ୍ସ ରଦ୍ଦ। ଲାଇସେନ୍ସ ପରୀକ୍ଷାରେ ବିଫଳ ହୋଇ ମଧ୍ୟ ଗାଡ଼ି ଚଳାଇଲେ 10,000 ଟଙ୍କା। ବିପଦପୂର୍ଣ୍ଣ ଗାଡ଼ି ଚାଳନା ପାଇଁ 5000 ଟଙ୍କା। ମଦ ପିଇ ଗାଡ଼ି ଚଳାଇଲେ 10,000 ଟଙ୍କା। ସିଟ୍ ବେଲ୍ଟ ନ ପିନ୍ଧିଲେ 1000 ଟଙ୍କା। ସେହିଭଳି ଓଭରଲୋଡିଂ ଥିଲେ 20,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ନମ୍ବର 2, ଓଏସ୍ଏସ୍ସି ଆଣିଲା ଇଞ୍ଜିନିୟରଙ୍କ ପାଇଁ ବଡ଼ ନିଯୁକ୍ତି ସୁଯୋଗ। ଇଞ୍ଜିନିୟରଙ୍କ ପାଇଁ ଓଏସ୍ଏସ୍ସି ପକ୍ଷରୁ ବଡ଼ ନିଯୁକ୍ତି ସୁଯୋଗ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ ଉପରେ 363 ପଦବୀ ଖାଲି ରହିଛି। ଜୁନିୟର ଇଞ୍ଜିନିୟର ସିଭିଲଙ୍କ ପାଇଁ 257 ପଦବୀ ଖାଲି ଥିବା ବେଳେ ଜୁନିୟର ଇଞ୍ଜିନିୟର ମେକାନିକାଲ ପାଇଁ 106 ପଦବୀ ଖାଲି ରହିଛି। ଆବେଦନ ତାରିଖ 30 ତାରିଖରୁ ଆରମ୍ଭ ହୋଇ ସେପ୍ଟେମ୍ବର 29 ତାରିଖରେ ଶେଷ ହେବ। ଇଚ୍ଛୁକ ପ୍ରାର୍ଥୀମାନେ ସମ୍ପୂର୍ଣ୍ଣ ନୋଟିଫିକେସନ ପଢ଼ି ବୁଝି ଆବେଦନ କରିବେ। ନମ୍ବର 3, ଆଜିଠାରୁ ସାରା ଦେଶରେ ଆରମ୍ଭ ହେବ ଭୋଟର ତାଲିକା ଯାଞ୍ଚ କାର୍ଯ୍ୟକ୍ରମ। ଆଜିଠାରୁ ସାରା ଦେଶରେ ଆରମ୍ଭ ହେବ ମେଗା ଭୋଟର ତାଲିକା ଯାଞ୍ଚ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମର ବିଶେଷତ୍ୱ ହେଉଛି, ଏହି କାମ କୌଣସି ସରକାର କର୍ମଚାରୀ ନ କରି ଭୋଟରମାନେ ନିଜେ କରିବେ। ପ୍ରତି ପରିବାର ଜଣକୁ ଏକ ଆଇଡି ଓ ପାସୱାର୍ଡ ଦିଆଯିବ। ସେ ନିଜ ଓ ନିଜ ପରିବାର ସଦସ୍ୟଙ୍କ ଭୋଟର ପଞ୍ଜୀକରଣ କିମ୍ବା ସଂଶୋଧନ ଲାଗି ଆବଶ୍ୟକୀୟ କାଗଜପତ୍ର ଅପଲୋଡ କରିପାରିବେ। ଏସବୁ ତଥ୍ୟକୁ ବ୍ଲକ ସ୍ତରରେ ଜଣେ ଅଧିକାରୀ ଯାଞ୍ଚ କରି ମଞ୍ଜୁର କରିବା ପରେ ତାହା ଭୋଟର ତାଲିକାରେ ସ୍ଥାନ ପାଇବ। ଏହି କାର୍ଯ୍ୟକ୍ରମ ଦେଶର ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଆୟୋଜନ କରାଯାଇଛି। ଆଜିଠାରୁ ଆରମ୍ଭ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ଅକ୍ଟୋବର 15 ପର୍ଯ୍ୟନ୍ତ ଚାଲିବ। ନମ୍ବର 4, କେନ୍ଦ୍ର ସରକାର ନିଷ୍ପତ୍ତି, ଖୁବ୍ ଶୀଘ୍ର ଜାମ୍ମୁ କାଶ୍ମୀରରେ ଚାଲିବ ମେଟ୍ରୋ ଟ୍ରେନ୍, ଖର୍ଚ୍ଚ ହେବ 5000 କୋଟି ଟଙ୍କା। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଅନ୍ୟ ଏକ ବଡ଼ ବଡ଼ ସହର ଭଳି ଜାମ୍ମୁ କାଶ୍ମୀରକୁ ମଧ୍ୟ ମେଟ୍ରୋ ଟ୍ରେନ୍ର ସୁବିଧା ଦିଆଯିବ। ଧାରା 370 ଉଚ୍ଛେଦ ହେବା ପରେ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ବାଙ୍ଗାଲୁରୁ, ଦିଲ୍ଲୀ ସହର ଭଳି ଜାମ୍ମୁ କାଶ୍ମୀରରେ ଲୋକେ ଖୁବ୍ ଶୀଘ୍ର ମେଟ୍ରୋରେ ଯାତ୍ରା ଆରମ୍ଭ କରିବେ। କାଶ୍ମୀରରେ ବଢୁଥିବା ଜନସଂଖ୍ୟା, ବିକାଶର ଗତିକୁ ଦେଖି ମେଟ୍ରୋ ଟ୍ରେନ୍ର ସୁବିଧା ଆଣିବାକୁ କେନ୍ଦ୍ର ସରକାର ଚିନ୍ତା କରିଛନ୍ତି। ଦିଲ୍ଲୀ ମେଟ୍ରୋକୁ ତିଆରି କରିଥିବା କମ୍ପାନୀ ଜାମ୍ମୁ କାଶ୍ମୀରରେ ମଧ୍ୟ ମେଟ୍ରୋକୁ ତିଆରି କରିବେ ବୋଲି ଜଣାପଡ଼ିଛି। ମେଟ୍ରୋ ମ୍ୟାନ୍ ଇ ଶ୍ରୀଧରନ ଶ୍ରୀନଗର ମେଟ୍ରୋ ପ୍ରୋଜେକ୍ଟ ଦାୟିତ୍ୱ ବହନ କରିବେ। 2020ରେ ଏହା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, 2024ରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ଆଶା କରାଯାଉଛି। ନିର୍ମାଣ କାର୍ଯ୍ୟରେ ପ୍ରାୟ 5000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ନମ୍ବର 5, ଆଧାର ସହ ରାସନ କାର୍ଡ ଲିଙ୍କ ଅବଧି ବଢ଼ିଲା। ବଢ଼ିଲା ଆଧାର ଲିଙ୍କର ସମୟ ସୀମା। ରାସନ କାର୍ଡ ସହ ଆଧାର ଲିଙ୍କ ଅବଧିକୁ ସେପ୍ଟେମ୍ବର 15 ତାରିଖ ଯାଏ ବଢ଼ାଇ ଦିଆଯାଇଛି। ଲିଙ୍କ କରିବା ପାଇଁ ଶନିବାର ଶେଷ ତାରିଖ ଥିବା ବେଳେ ସମୟସୀମାକୁ ରାଜ୍ୟ ସରକାର ବଢ଼ାଇ ଦେଇଛନ୍ତି। ଏନେଇ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। ନମ୍ବର 6, ଚନ୍ଦ୍ରର ଚତୁର୍ଥ କକ୍ଷ ମଧ୍ୟକୁ ପ୍ରବେଶ କଲା ଚନ୍ଦ୍ରଯାନ 2। ଶୁକ୍ରବାର ଦିନ ଚନ୍ଦ୍ରଯାନ 2କୁ ସଫଳତାର ସହ ଚନ୍ଦ୍ରର ଚତୁର୍ଥ କକ୍ଷ ମଧ୍ୟକୁ ପ୍ରବେଶ କରାଯାଇଥିବା କଥା ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ ଇସ୍ରୋ କହିଛି। ଅନବୋର୍ଡ ପ୍ରପୁଲସନ ସିଷ୍ଟମ ବ୍ୟବହାର କରାଯାଇ ଏହା ସମାପନ କରାଯାଇଛି। ସନ୍ଧ୍ୟା 6ଟା 18 ମିନିଟ୍ରେ କକ୍ଷପଥ ପ୍ରବେଶ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଏଥିପାଇଁ ପ୍ରାୟ 7ଟା 25 ମିନିଟ୍ ଲାଗିଥିଲା। ଟ୍ୱିଟ୍ କରି ଇସ୍ରୋ କହିଛି, ଅଗଷ୍ଟ 30, 2019 6ଟା 18 ମିନିଟ୍ରେ ମହାକାଶ ଯାନ ଚନ୍ଦ୍ରଯାନ 2କୁ ସଫଳତାର ସହ ଚତୁର୍ଥ ଚନ୍ଦ୍ରଗାମୀ କକ୍ଷପଥ ମଧ୍ୟରେ ସଫଳତାର ସହ ପ୍ରବେଶ କରାଯାଇଛି। ନମ୍ବର 7, ଆଜିଠାରୁ ପୁଣି ଥରେ ଇ ଟିକେଟରେ ଲାଗୁ ହେବ ସର୍ଭିସ ଚାର୍ଜ। ବିମୁଦ୍ରାକରଣ ପରେ ଟ୍ରେନ୍ ଟିକେଟରୁ ସର୍ଭିସ ଚାର୍ଜ ହଟାଇ ଦିଆଯାଇଥିବା ବେଳେ ସେପ୍ଟେମ୍ବର 1ରୁ ଏହାକୁ ପୁଣି ଥରେ ରେଳବାଇ ଲାଗୁ କରିବାକୁ ଯାଉଛି। ଡିଜିଟାଲ ପେମେଣ୍ଟର ପ୍ରଚାର ପ୍ରସାର ପାଇଁ ଏହାକୁ ହଟାଇ ଦିଆଯାଇଥିବା ବେଳେ ଏବେ ଏହାକୁ ପୁଣି ଲାଗୁ କରାଯିବା ଖବର ଟ୍ରେନ୍ ଯାତ୍ରୀଙ୍କୁ ବଡ଼ ଝଟକା ଦେଇଛି। ବରିଷ୍ଠ ରେଳ ମନ୍ତ୍ରାଳୟ ଅଧିକାରୀ କହିବା ଅନୁଯାୟୀ, ପ୍ଲାଟଫର୍ମରୁ ବୁକ୍ କରାଯାଉଥିବା ଟିକେଟରେ ସର୍ଭିସ ଚାର୍ଜ ପୁଣି ଥରେ ଲାଗୁ ହେବ। ପୂର୍ବରୁ ଏସି କୋଚ୍ ପାଇଁ 40 ଟଙ୍କା ସର୍ଭିସ ଚାର୍ଜ ନିଆଯାଉଥିବା ବେଳେ ସ୍ଲିପର ପାଇଁ 20 ଟଙ୍କା ସର୍ଭିସ ଚାର୍ଜ ନିଆଯାଉଥିଲା। ବର୍ତ୍ତମାନ ଏହାକୁ କମାଇ ଦିଆଯିବା ସହ ଏବେ ଯାତ୍ରୀ ଏସି କୋଚ୍ ପାଇଁ 30 ଟଙ୍କା ଦେବା ସହ ସ୍ଲିପର ପାଇଁ 15 ଟଙ୍କା ସର୍ଭିସ ଚାର୍ଜ ଦେବେ। ଜିଏସଟି ସହ ଏହାକୁ ମିଶାଯିବ ନାହିଁ ବୋଲି ରେଳ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନମ୍ବର 8, ଚିନ୍ତାରେ ଇମ୍ରାନ, ତୃତୀୟ ଥର ଲାଗି ବଢ଼ିଲା ଅଟା ଦାମ। ତୃତୀୟ ଥର ଲାଗି ଅଟାର ଦାମ ବୃଦ୍ଧି ଇମ୍ରାନ ସରକାରଙ୍କୁ ଚିନ୍ତାରେ ପକାଇ ଦେଇଛି। ଏବେ ସେଠାରେ ସାଧାରଣ ଅଟାର ଦାମ 44 ଟଙ୍କା 50 ପଇସା ପ୍ରତି କିଲୋ ଥିବା ବେଳେ ସୁପର ଫାଇନ୍ ଅଟା ଦାମ ରହିଛି 47 ଟଙ୍କା 50 ପଇସା। ସେହିପରି ଭଲ ଚାଉଳର ଦାମ ମଧ୍ୟ 130 ଟଙ୍କା ଉପରେ ଥିବା ଏକ ପାକିସ୍ତାନୀ ମିଡିଆ କହିଛି। ତେବେ ଲଗାତାର ଅଟା ଦାମରେ ବୃଦ୍ଧି ହୋଇଥିବାରୁ ଏବେ ସେଠାକାର ଜନତା ଇମ୍ରାନ ସରକାରଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ନମ୍ବର 9, ପ୍ରକାଶ ପାଇଲା ଆସାମର ଏନ୍ଆରସି ଚୂଡ଼ାନ୍ତ ତାଲିକା। ପ୍ରକାଶ ପାଇଲା ଆସାମର ଏନ୍ଆରସି ଚୂଡ଼ାନ୍ତ ତାଲିକା। ତାଲିକାରେ 3,11,21,004 ଜଣ ବ୍ୟକ୍ତି ଯୋଗ୍ୟତା ହାସଲ କରିଥିବା ବେଳେ 19,06,657 ଜଣ ନାଗରିକ ତାଲିକାରୁ ବାଦ ପଡ଼ିଛନ୍ତି। ଜମ୍ମୁ କାଶ୍ମୀରରୁ ଧାରା 370 ହଟାଯିବା ପରେ ଏବେ ମୋଦି ସରକାର ଆଉ ଏକ ବଡ଼ ନିଷ୍ପତ୍ତି କାର୍ଯ୍ୟକାରୀ କରିଛନ୍ତି। ଆସାମରେ ଭାରତୀୟ ଏବଂ ବିଦେଶୀ ନାଗରିକଙ୍କୁ ଚିହ୍ନଟ କରୁଥିବା ଜାତୀୟ ନାଗରିକ ରେଜିଷ୍ଟର ଏନ୍ଆରସିକୁ ଶନିବାର ପ୍ରକାଶ କରାଯାଇଛି। ଆସାମ ବାସିନ୍ଦା ଇଣ୍ଟରନେଟ୍ ମାଧ୍ୟମରେ ନିଜ ନାଗରିକତା ସ୍ଥିତି ଜାଣିପାରିବେ। ଏନ୍ଆରସି ଚୂଡ଼ାନ୍ତ ତାଲିକା ପ୍ରକାଶ ଦୃଷ୍ଟିରୁ ରାଜ୍ୟବ୍ୟାପୀ ସୁରକ୍ଷା କଡ଼ାକଡ଼ି କରାଯାଇଛି। ନମ୍ବର 10, ସେନାରେ ସାମିଲ ହେଲେ 575 ଜମ୍ମୁ କାଶ୍ମୀର ଯୁବକ। ଶନିବାର ଜମ୍ମୁ କାଶ୍ମୀରର ବିଭିନ୍ନ ପ୍ରାନ୍ତରୁ ଆସିଥିବା 575 ଜଣ ଯୁବକ ଭାରତୀୟ ସେନାରେ ଯୋଗ ଦେଇଛନ୍ତି। ପାସିଂ ପ୍ୟାରେଡ୍ ପରେ ଶନିବାର ସେମାନଙ୍କୁ ଜମ୍ମୁ କାଶ୍ମୀରର ଲାଇଟ୍ ଇନଫାଣ୍ଟ୍ରିରେ ନିଯୁକ୍ତି ଦିଆଯାଇଥିବା ସୂଚନା ମିଳିଛି। ଗଣମାଧ୍ୟମକୁ ଏହି ନୂଆ ଯବାନମାନେ କହିଛନ୍ତି, ସେମାନେ ଜନ୍ମଭୂମିର ସେବା ପାଇଁ ପ୍ରସ୍ତୁତ ଥିଲେ ଏବଂ ଦେଶ ମାତୃକା ପାଇଁ ବଳିଦାନ ଦେବାକୁ ପଛଘୁଞ୍ଚା ଦେବେ ନାହିଁ। ସେମାନେ ଭାରତୀୟ ସେନାରେ ସାମିଲ ହୋଇ ଗର୍ବିତ ବୋଲି କହିଛନ୍ତି। ଲେଫ୍ଟନାଣ୍ଟ ଜେନେରାଲ ଅଶ୍ୱିନୀ କୁମାର କହିଛନ୍ତି, ଏପରି ନିଯୁକ୍ତି ମେଳା ଚାଲୁ ରହିବ। ଏହା ଜାମ୍ମୁ କାଶ୍ମୀରର ଚିତ୍ର ବଦଳୁଥିବାର ନମୁନା। ଯେଉଁମାନେ ଆଗକୁ ଯିବାକୁ ଚାହୁଁଛନ୍ତି, ସେନା ସେମାନଙ୍କ ସାଥିରେ ଅଛି। ନମ୍ବର 11, କାଶ୍ମୀର ସ୍ଥିତି ସୁଧୁରିବା ଦେଖି ଚିନ୍ତାରେ ଆତଙ୍କବାଦୀ ସଂଗଠନ। ଜମ୍ମୁ କାଶ୍ମୀରରେ ସ୍ଥିତି ସ୍ୱାଭାବିକ ହେବାକୁ ଆରମ୍ଭ କରିଥିବା ବେଳେ ଏହାକୁ ନେଇ ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ସଂଗଠନ ଚିନ୍ତାରେ ପଡ଼ିଯାଇଛନ୍ତି। ସେମାନେ ଉପତ୍ୟକାରେ ଅଶାନ୍ତି ବଳବତ୍ତର ରଖିବା ପାଇଁ ସ୍ଥାନୀୟ ନାଗରିକଙ୍କୁ ଦୋକାନ ନ ଖୋଲିବା ପାଇଁ ଏବଂ ଟ୍ୟାକ୍ସି ନ ଚଳାଇବା ପାଇଁ ଧମକାଉଛନ୍ତି। ସେମାନେ ସ୍କୁଲ ଏବଂ କଲେଜ ଆଦି ଖୋଲାଯିବା ବିରୋଧରେ ମଧ୍ୟ ଧମକାଉଛନ୍ତି। ଏକ ଚିଠି ଯୋଗେ ସେମାନେ କହିଛନ୍ତି, ଝିଅମାନଙ୍କୁ ବାହାରକୁ ଛଡ଼ା ନଯାଉ। ଲସ୍କର ଇ ତୈବା ଏବଂ ହିଜବୁଲ ମୁଜାହିଦ୍ଦିନ ପରି ଆତଙ୍କବାଦୀ ସଂଗଠନ ପକ୍ଷରୁ ଜାରି ହୋଇଥିବା ଏହା ଚିଠିରେ ଲେଖାଯାଇଛି, ଆମେ ମୁକ୍ତିର ପାଖାପାଖି ହୋଇଯାଇଛେ, ଆମକୁ ଏହି ପ୍ରକ୍ରିୟା ଆହୁରି ଦୃଢ଼ କରାଯିବା ଦରକାର। ନମ୍ବର 12, ୱେଟିଂ ଟ୍ରେନ୍ ଟିକେଟରେ ଯାତ୍ରା ବେଆଇନ, ଜେଲ୍ ବି ଯାଇପାରନ୍ତି। ଯଦି ଆପଣ ୱେଟିଂ ଟିକେଟରେ ଟ୍ରେନ୍ର ରିଜର୍ଭେସନ ବଗିରେ ଯାତ୍ରା କରୁଛନ୍ତି, ତାହେଲେ ଏହା ବେଆଇନ। ଏପରି କଲେ ଆପଣ ଜେଲ୍ ମଧ୍ୟ ଯାଇପାରନ୍ତି, କାରଣ ଭାରତୀୟ ରେଳ ବିଭାଗର ନିୟମ ଅନୁଯାୟୀ କନଫର୍ମ ହୋଇନଥିବା ଟିକେଟରେ ଟ୍ରେନ୍ର ରିଜର୍ଭେସନ ବଗିରେ ଯାତ୍ରା କରିବା ବିନା ଟିକେଟର ଯାତ୍ରା କରିବା ସହିତ ସମାନ। ଧାରା 55ରେ ଏହା ଉଲ୍ଲେଖ ରହିଛି। ଏମିତି ଯାତ୍ରା କରୁଥିଲେ ଟିଟି ଆପଣଙ୍କ ଠାରୁ ଜରିମାନା ଆଦାୟ କରିବା ସହିତ ବଗିରୁ ବାହାର କରିଦେଇ ପାରିବେ। ଏଥିସହିତ ରେଲୱେ ଆଇନ 1989 ଅନୁଯାୟୀ ଆପଣ ଜେଲ୍ ମଧ୍ୟ ଯାଇପାରନ୍ତି। ଧାରା 137 ଅନୁଯାୟୀ 6 ମାସ ପାଇଁ ଜେଲ୍ ସହିତ ଜରିମାନା ଆଦାୟ ନିୟମ ରହିଛି। ଯଦି ଆପଣ ଆଇଆର୍ସିଟିସି ୱେବସାଇଟକୁ ଯାଇ ଅନଲାଇନ୍ ୱେଟିଂ ଟିକେଟ୍ କିଣିଥିବେ, ତାହେଲେ ଟିକେଟ୍ କନଫର୍ମ ନହେଲେ ଟିକେଟ୍ ପଇସା ଆପଣଙ୍କ ଆକାଉଣ୍ଟକୁ ଅଟୋମେଟିକ୍ ଫେରିଯିବ। ନମ୍ବର 13, ଲଘୁଚାପ ବର୍ଷା ପାଇଁ ଜିଲ୍ଲାପାଳଙ୍କୁ ଆଲର୍ଟ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାପାଳଙ୍କୁ ଆଲର୍ଟ ରହିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ଶନିବାର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଲଘୁଚାପ ବର୍ଷା ଯୋଗୁଁ ରାଜ୍ୟରେ ବନ୍ୟା ଓ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି ବୋଲି ସତର୍କବାଣୀ ଶୁଣାଇଛନ୍ତି। ଯେଉଁସବୁ ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି ହେଉଛି, ସେସବୁ ଜିଲ୍ଲାପାଳଙ୍କୁ ଅଧିକ ସତର୍କତା ଅବଲମ୍ବନ କରି ଆବଶ୍ୟକ ପ୍ରସ୍ତୁତି ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ତଳିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ଆଗୁଆ ପ୍ରସ୍ତୁତି ସହ ସେଠାରେ ଆବଶ୍ୟକ ଖାଦ୍ୟ ସାମଗ୍ରୀ, ପାନୀୟ ଜଳ, ଆଲୋକ, ସ୍ୱାସ୍ଥ୍ୟ ସୁବିଧା ଉପଲବ୍ଧ କରାଇବାକୁ କୁହାଯାଇଛି। ପ୍ରତ୍ୟେକ ଜିଲ୍ଲା ମୁଖ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ଉପରେ କଟକଣା ଜାରି ହୋଇଛି। ନମ୍ବର 14, ବିପି ଦାସ କମିଶନର ରିପୋର୍ଟକୁ ଅବୈଧ ଘୋଷଣା କଲେ ଶଙ୍କରାଚାର୍ଯ୍ୟ। ପୁରୀ ମଠବାଡ଼ି ଭଙ୍ଗା ଅଭିଯାନ ନେଇ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ କ୍ଷୋଭ ପ୍ରକାଶ କରିଛନ୍ତି। ଶ୍ରୀମନ୍ଦିର ଚୌହଦିରୁ 75 ମିଟର ଉଚ୍ଛେଦ ଅଭିଯାନ କ୍ରମରେ ବିଭିନ୍ନ ମଠ ଭଙ୍ଗାଯିବା ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଜଗତଗୁରୁ କହିଛନ୍ତି, ମଠ ଭଙ୍ଗା ପାଇଁ ଷଡ଼ଯନ୍ତ୍ର କରାଯାଇଛି। ଶ୍ରୀମନ୍ଦିର ଚାରିପଟୁ ଉଚ୍ଛେଦ, ବିଶେଷ କରି ମଠ ଭଙ୍ଗାଯିବା ପୂର୍ବରୁ କାହିଁକି ସଂସ୍କାର କମିଶନ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଆସି ପରାମର୍ଶ ନେଲେନି? ତାଙ୍କ ପାଖକୁ ଆସିବା ପାଇଁ କେଉଁ ତନ୍ତ୍ର ରୋକିଲା? କିଏ ସେହି ଷଡ଼ଯନ୍ତ୍ରକାରୀ, ତାର ଅନୁସନ୍ଧାନ ହେବା ଉଚିତ। ଏହା ବିଧିବଦ୍ଧ ତଦନ୍ତ ହେଉ, ଏକ ଯାଞ୍ଚ ସମିତି ଗଠନ କରାଯାଉ। ନମ୍ବର 15, ମାଇକ୍ରୋସଫ୍ଟର କୌଶଳ ବିକାଶ ଅଭିଯାନ। ସରକାରୀ କର୍ମଚାରୀଙ୍କୁ କୃତ୍ରିମ ବୁଦ୍ଧିମତ୍ତା ଓ କ୍ଲାଉଡ ଉପରେ ଅଧିକ ଦକ୍ଷତା ପ୍ରଦାନ କରିବା ଲାଗି ମାଇକ୍ରୋସଫ୍ଟ ପକ୍ଷରୁ ଡିଜିଟାଲ ଗଭର୍ଣ୍ଣାନ୍ସ ଟେକ୍ ଟୁର୍ ଆୟୋଜନ କରାଯାଇଛି। ଏହି ଅଭିଯାନରେ କମ୍ପାନୀ 12 ମାସ ଭିତରେ 5000ରୁ ଅଧିକ କର୍ମଚାରୀଙ୍କୁ ତାଲିମ ପ୍ରଦାନ କରାଯିବ। ଏହି ଅବସରରେ ଅନେକ ପ୍ରକାର କ୍ଷେତ୍ରଭିତ୍ତିକ ଓ ଭର୍ଚୁଆଲ କର୍ମଶାଳା ଆୟୋଜନ କରାଯିବ। ନମ୍ବର 16, ପାକିସ୍ତାନର ଅସମ୍ଭବ ସର୍ତ୍ତ, ପ୍ରଥମେ କାଶ୍ମୀର ଲୋକଙ୍କ ଅଧିକାର ଫେରାଅ, ତାପରେ କଥାବାର୍ତ୍ତା କରିବୁ। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କୁରେସି କହିଛନ୍ତି ଯେ ଭାରତ କାଶ୍ମୀର କର୍ଫ୍ୟୁ ହଟାଇ ପୂର୍ବର ଅବସ୍ଥା ଫେରାଇ ଆଣିଲେ ଓ ଗୃହବନ୍ଦୀ ଥିବା କାଶ୍ମୀର ନେତାମାନଙ୍କୁ ମୁକ୍ତ କଲେ ଯାଇ ପାକିସ୍ତାନ କଥାବାର୍ତ୍ତା କରିବ। ବିବିସି ଉର୍ଦ୍ଦୁକୁ ଏକ ସାକ୍ଷାତକାର ଦେଇ ସେ କହିଛନ୍ତି ଯେ ଭାରତ ସହିତ ଆଲୋଚନା କରିବାରେ ପାକିସ୍ତାନର କୌଣସି ଆପତ୍ତି ନାହିଁ, କିନ୍ତୁ ପ୍ରଥମେ ଭାରତ କାଶ୍ମୀରରୁ କର୍ଫ୍ୟୁ ହଟାଉ ଓ କାଶ୍ମୀରବାସୀ ପୂର୍ବରୁ ଉପଭୋଗ କରୁଥିବା ସ୍ୱାୟତ୍ତତା ପ୍ରଦାନ କରୁ। ଏହା ସହିତ ବନ୍ଦୀ କାଶ୍ମୀର ନେତାମାନଙ୍କୁ ମୁକ୍ତ କରି ସେମାନଙ୍କୁ ତାଙ୍କୁ ଭେଟିବାକୁ ଦେଉ। ନମ୍ବର 17, ହେ ଈଶ୍ୱର, ଭାରତର ବାଜା ବଜେଇ ଦିଅ। ସବୁଆଡୁ ନିରାଶ ହୋଇ ଈଶ୍ୱରଙ୍କ ଶରଣ ନେଲେ ପାକିସ୍ତାନୀ ନେତା। ଶନିବାର ପାକିସ୍ତାନର ଖାଇବର ପଖତୁନଖ୍ୱା ରାଜ୍ୟର ଭାରତ ବିରୁଦ୍ଧରେ ଏକ ର୍ୟାଲି ହୋଇଥିଲା। ଏଥିରେ ଏହି ରାଜ୍ୟର ମୁଖ୍ୟମନ୍ତ୍ରୀ ମେହମୁଦ ଖାଁ ଯୋଗ ଦେଇଥିଲେ। ଏହି ଅବସରରେ ସେ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରି କହିଥିଲେ ଯେ ଆମ ପ୍ରତି ଦୟା ଦେଖା ଓ ଭାରତର ବାଜା ବଜେଇ ଦିଅ, ଅର୍ଥାତ୍ ଭାରତ ବିପଦରେ ପଡୁ। ଏହାକୁ ଶୁଣି ଉପସ୍ଥିତ ଲୋକେ ସମର୍ଥନ କରିଥିଲେ ମଧ୍ୟ ନିଜର ହସ ରୋକି ପାରିନଥିଲେ। ନମ୍ବର 18, ଶଶି ଥରୁର ପାକିସ୍ତାନୀ ସାମ୍ବାଦିକା ମେହେର ତରାର ଦୁବାଇରେ 3 ରାତି କଟାଇଥିଲେ, କୋର୍ଟରେ ପ୍ରକାଶ କଲେ ସରକାରୀ ଓକିଲ। କଂଗ୍ରେସ ନେତା ଶଶି ଥରୁର ପତ୍ନୀ ସୁନନ୍ଦା ପୁଷ୍କର ମୃତ୍ୟୁ ମାମଲାରେ କେତେକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ପାକିସ୍ତାନୀ ସାମ୍ବାଦିକା ମେହେର ତରାରଙ୍କ ସହ ସମ୍ପର୍କ କାରଣରୁ ଶଶି ଓ ସୁନନ୍ଦାଙ୍କ ମଧ୍ୟରେ ସମ୍ପର୍କ ଖରାପ ହୋଇଥିଲା ବୋଲି ସୁନନ୍ଦାଙ୍କ ବନ୍ଧୁ ତଥା ବରିଷ୍ଠ ସାମ୍ବାଦିକା ନଳିନୀ ସିଂ ଦିଲ୍ଲୀସ୍ଥିତ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ପ୍ରକାଶ କରିଛନ୍ତି। ନଳିନୀ ସିଂଙ୍କ ବକ୍ତବ୍ୟକୁ ସିବିଆଇ କୋର୍ଟରେ ସରକାରୀ ଓକିଲ ଅତୁଲ ଶ୍ରୀବାସ୍ତବ ଦାଖଲ କରିଛନ୍ତି। ନଳିନୀ ସିଂ ପ୍ରକାଶ କରିଛନ୍ତି ଯେ ସୁନନ୍ଦାଙ୍କ ସହ ତାଙ୍କର ବେଶ ବନ୍ଧୁତାପୂର୍ଣ୍ଣ ସମ୍ପର୍କ ଥିଲା। ମୃତ୍ୟୁର ଦିନକ ପୂର୍ବରୁ ସୁନନ୍ଦା କାନ୍ଦି କାନ୍ଦି ନଳିନୀଙ୍କୁ ଫୋନ୍ କରି କହିଥିଲେ ଯେ ଥରୁର ଓ ମେହେରଙ୍କ ମଧ୍ୟରେ ଅବୈଧ ସମ୍ପର୍କ ଥିଲା। ଦୁହେଁ ଦୁବାଇରେ 3 ରାତି କଟାଇଥିଲେ। ଏପରିକି ସୁନନ୍ଦାକୁ ଛାଡ଼ପତ୍ର ଦେବାକୁ ଶଶି ବିଚାର କରୁଥିଲେ ବୋଲି ଶଶି ଓ ମେହେରଙ୍କ ମଧ୍ୟରେ ହୋଇଥିବା ମେସେଜ ଆଦାନ ପ୍ରଦାନରୁ ଜଣାପଡ଼ିଥିଲା ବୋଲି ସୁନନ୍ଦା ପ୍ରକାଶ କରିଥିଲେ ବୋଲି ନଳିନୀ କହିଛନ୍ତି। ନମ୍ବର 19, ତାଜମହଲ ପରିସରରେ ଖୋଲିଲା ଶୀତଳ ତାପ ନିୟନ୍ତ୍ରିତ ସ୍ତନ୍ୟପାନ ଗୃହ। ଉତ୍ତରପ୍ରଦେଶର ଆଗ୍ରାଠାରେ ଥିବା ଭାରତର ଏକ ବହୁ ଲୋକପ୍ରିୟ ଐତିହାସିକ ସ୍ଥାନ ତାଜମହଲ ପରିସର ଭିତରେ ଶୀତଳ ତାପ ନିୟନ୍ତ୍ରିତ ସ୍ତନ୍ୟପାନ ଗୃହ ଖୋଲାଯାଇଛି। ଏଣିକି ମା ମାନେ ସେଠାରେ ନିଜର କଅଁଳା ଶିଶୁଙ୍କୁ ସ୍ତନ୍ୟପାନ କରାଇ ପାରିବେ। ଅନ୍ୟ ସମସ୍ତ ଐତିହାସିକ ସ୍ଥାନଗୁଡ଼ିକରେ ଏପରି ନିଷ୍ପତ୍ତି ନିଆଯାଇ ନାହିଁ। ଏପରି ଏକ ଅଭିନବ ପ୍ରୟାସ କରିବା ପରେ ତାଜମହଲ ପ୍ରଥମ। ନମ୍ବର 20, କାର୍ଗିଲ ଯୁଦ୍ଧ ଜିତିଥିବା ମହମ୍ମଦ ସନାଉଲ୍ଲା ହାରିଗଲେ ନାଗରିକତା ଲଢ଼େଇ। ଶନିବାର ପ୍ରକାଶିତ ହୋଇଥିବା ଆସାମର ଚୂଡ଼ାନ୍ତ National Register of Citizens NRC ତାଲିକାରେ ମହମ୍ମଦ ସନାଉଲ୍ଲାଙ୍କ ସହିତ ତାଙ୍କ ଦୁଇ ଝିଅ ଓ ପୁଅ ନାଁ ନାହିଁ। ଶେଷ ମୁହୂର୍ତ୍ତରେ ତାଙ୍କ ନାଁ ତାଲିକାରେ ସାମିଲ ହେବ ବୋଲି ସନାଉଲ୍ଲା ଆଶାବାଦୀ। ପ୍ରାଥମିକ ନାଗରିକତା ତାଲିକାରୁ ବାଦ ପଡ଼ିବା ପରେ ସେ ଗୁଆହାଟୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହି ମାମଲା ଏବେ ବିଚାରାଧୀନ ରହିଛି। 30 ବର୍ଷ ଧରି ଭାରତୀୟ ସେନାରେ ଚାକିରି କରିଥିଲେ ସନାଉଲ୍ଲା। ହେଲେ ଏବେ ଏନ୍ଆରସି ତାଲିକା ତାଙ୍କୁ ବନେଇ ଦେଇଛି ବିଦେଶୀ। ଚୂଡ଼ାନ୍ତ ତାଲିକାରେ ରହିଛି କେବଳ ତାଙ୍କ ପତ୍ନୀଙ୍କ ନାମ। ଗତ ମେ ମାସରେ ସନାଉଲ୍ଲା ବିଦେଶୀ ବୋଲି ଫରେନ୍ସ ଟ୍ରିବ୍ୟୁନାଲ ଘୋଷଣା କରିଥିଲେ। ଏହି ନିଷ୍ପତ୍ତି ବିରୋଧରେ ସେ ଗୁଆହାଟୀ ହାଇକୋର୍ଟରେ ମାମଲା ଦାୟର କରିଥିଲେ। ଫରେନର୍ସ ଟ୍ରିବ୍ୟୁନାଲର ରାୟ ପରେ ତାଙ୍କୁ ଗିରଫ କରାଯାଇଥିଲା। ଗୁଆହାଟୀ ହାଇକୋର୍ଟରୁ ଜାମିନ ମିଳିବା ପରେ ସେ ମୁକ୍ତ ହୋଇଥିଲେ। ଏବେ ଚୂଡ଼ାନ୍ତ ଏନ୍ଆରସି ତାଲିକା ଆସିବା ପରେ ସନାଉଲ୍ଲାଙ୍କୁ ବିଦେଶୀ ତାଲିକାରେ ରଖାଯାଇଛି। ନମ୍ବର 21, ଆଇଏସ୍ଆଇଏସ୍ ପକ୍ଷରୁ ନ୍ୟୁୟର୍କରେ ଆକ୍ରମଣ ପାଇଁ ଯୋଜନା କରିଥିଲେ ପାକିସ୍ତାନୀ ଆମେରିକୀୟ ତରୁଣ। ଆତଙ୍କବାଦୀ ସଂଗଠନ ଇସଲାମିକ ଷ୍ଟେଟ୍ ପକ୍ଷରୁ ନ୍ୟୁୟର୍କ ସହରରେ ଭୟାବହ ଆକ୍ରମଣ କରିବାକୁ ଅନ୍ୟମାନଙ୍କୁ ପ୍ରେରଣା ଦେବାକୁ ଜଣେ ପାକିସ୍ତାନୀ ଆମେରିକୀୟ ତରୁଣ ଯୋଜନା କରିଥିବା କଥା ଜଣେ ଆମେରିକୀୟ ଅଧିକାରୀ କହିଛନ୍ତି। ଶୁକ୍ରବାର ଦିନ Assistant Attorney General for National Security John C Demers କହିଛନ୍ତି ଯେ is ତରଫରୁ ନ୍ୟୁୟର୍କରେ ମାରାତ୍ମକ ଆକ୍ରମଣ କରିବାକୁ 19 ବର୍ଷୀୟ ଆୱାଇସି ଚୌଧୁରୀ ଯୋଜନା କରିଥିଲେ ବୋଲି କୁହାଯାଉଛି। ଶୁକ୍ରବାର ଦିନ ଚୌଧୁରୀଙ୍କୁ ଫେଡେରାଲ କୋର୍ଟରେ ହାଜର କରାଯିବ। ନମ୍ବର 22, 3 ସପ୍ତାହରେ ଜାମ୍ମୁ ଓ କାଶ୍ମୀରର ପ୍ରାୟ 300ଟି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଛି, ପୁଲିସ ରିପୋର୍ଟ। ଗତ 3 ସପ୍ତାହ ମଧ୍ୟରେ ଜାମ୍ମୁ ଓ କାଶ୍ମୀରରେ 280ଟି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ପୁଲିସ ରିପୋର୍ଟ କରିଛି। ଏଭଳି 160ଟି ମାମଲା ଥାଇ ସର୍ବାଗ୍ରେ ରହିଛି ଶ୍ରୀନଗର। ପୁଲୱାମାରେ 22ଟି, ବାରାମୁଳାରେ 18ଟି ଏଭଳି ଘଟଣା ଘଟିଥିବା କଥା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। କେବଳ ଅଗଷ୍ଟ 24 ତାରିଖ ଦିନ 24ଟି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଭଳି ଘଟଣା ଶ୍ରୀନଗରରେ ବେଶୀ ଘଟିଥିଲେ ବି ଏହାର ତୀବ୍ରତା ଥିଲା ସ୍ୱାଭାବିକ। ଆଇନକୁ ହାତକୁ ନେଇଥିବା ଏହି ଦଳଗୁଡ଼ିକରେ 10ରୁ 15 ଜଣ ଲୋକଙ୍କ ଛଡ଼ା ବେଶୀ କେହି ନଥିଲେ। ଶ୍ରୀନଗରର ସଫକାଦଲ, ସୌରା ଏବଂ ନିଗିନ ସର୍ବାଧିକ ପ୍ରତିବାଦ ପରିଲକ୍ଷିତ ହୋଇଛି। ନମ୍ବର 23, ମହାରାଷ୍ଟ୍ର ରାସାୟନିକ କାରଖାନାରେ ବିସ୍ଫୋରଣ ଯୋଗୁଁ 20 ମୃତ, 22 ଆହତ। ମହାରାଷ୍ଟ୍ରର ଧୁଲେ ଜିଲ୍ଲାରେ ଥିବା ଗୋଟିଏ ରାସାୟନିକ କାରଖାନାରେ ଭୟାବହ ବିସ୍ଫୋରଣ ଯୋଗୁଁ ଅଗ୍ନିକାଣ୍ଡ ଘଟି ଅନ୍ୟୁନ 20 ଜଣ ଲୋକ ଥିବା ବେଳେ ଅନ୍ୟ 22 ଜଣ ଆହତ ହୋଇଛନ୍ତି ଏବଂ ଆହୁରି 70 ଜଣ କାରଖାନା ମଧ୍ୟରେ ଅଟକି ରହିଥିବା କଥା ପୁଲିସ କହିଛି। ଶିରପୁର ତାଲୁକରେ ଥିବା ୱାଘାଡ଼ି ଗାଁରେ ଥିବା ଏକ ରାସାୟନିକ କାରଖାନାରେ ଏକାଧିକ ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ନମ୍ବର 24, ଅନ୍ତର୍ଜାତୀୟ ଚାପ ଯୋଗୁଁ ଅପହୃତ ଶିଖ ଝିଅକୁ ଫେରାଇ ଆଠ ଜଣଙ୍କୁ ଗିରଫ କଲା ପାକିସ୍ତାନ। ବିଶ୍ୱର ଚାରିଆଡୁ ଚାପ ପଡ଼ିବାରୁ ଇମ୍ରାନ ଖାନ ସରକାର ପାକିସ୍ତାନରୁ ଅପହୃତ ଶିଖ ଝିଅକୁ ଶନିବାର ଦିନ ତାର ପିତାମାତାକୁ ହସ୍ତାନ୍ତର କରିଛି। ପୀଡ଼ିତା ଜଗଜିତ କୌରଙ୍କୁ ଅପହରଣ କରାଯାଇ ତାଙ୍କ ଧର୍ମ ପରିବର୍ତ୍ତନ କରାଯିବା ପରେ ଲାହୋରର ନାନକନ ସାହିବ ଅଞ୍ଚଳରେ ଜଣେ ମୁସଲମାନ ବ୍ୟକ୍ତିଙ୍କ ସହ ବିବାହ କରାଇ ଦିଆଯାଇଥିଲା। ଏହି ମାମଲାରେ ପାକିସ୍ତାନ ପଞ୍ଜାବର ନାନକନ ସାହିବ ପୁଲିସ ବରର ବାପ ସମେତ ଆଠ ଜଣଙ୍କୁ ଗିରଫ କରିଛି। ନମ୍ବର 25, କେତେ ତଳକୁ ଖସିପାରେ ପାକିସ୍ତାନ, କହିଲେ କେନ୍ଦ୍ରମନ୍ତ୍ରୀ ହରସିମରତ କୌର। ପାକିସ୍ତାନରେ ଜଣେ ଶିଖ ପୁରୋହିତ ଝିଅକୁ ଅପହରଣ ପରେ ବଳପୂର୍ବକ ଧର୍ମ ପରିବର୍ତ୍ତନ କରାଯାଇ ତାଙ୍କୁ ଜଣେ ମୁସଲମାନ ଯୁବକ ଜୋର ଜବରଦସ୍ତ ବିବାହ କରିବା ଘଟଣାକୁ ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଉପରେ ଖୁବ୍ ଜୋରରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ହରସିମରତ କୌର। ସେ କହିଛନ୍ତି ଯେ ଇମ୍ରାନ ଖାନ କାଶ୍ମୀରବାସୀଙ୍କ ଅଧିକାର କଥା କହୁଛନ୍ତି, କିନ୍ତୁ ପାକିସ୍ତାନରେ ଏକ ଶିଖ ଝିଅ ସହ ହୋଇଥିବା ଅତ୍ୟାଚାର ତାଙ୍କୁ ଦେଖାଯାଉ।
ଯାଉନାହିଁ କି? କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଏହି ଘଟଣା ହିଁ ପ୍ରମାଣିତ କରୁଛି ପାକିସ୍ତାନ କେତେ ତଳକୁ ଖସିପାରେ। ନମ୍ବର 26, ଯୁକ୍ତରାଷ୍ଟ୍ର ଆମେରିକାର ୟୁଟାହ ବନାଗ୍ନି ମାଡ଼ି ଆସିଲା ସହରକୁ, 400 ଘରୁ ବାହାରି ପଳାଇଲେ ଲୋକେ। ଯୁକ୍ତରାଷ୍ଟ୍ର ଆମେରିକା ଅନ୍ତର୍ଗତ ସଲ୍ଟ ଲେକ୍ ସିଟିର ଦୁଇ ଉପନଗରୀ ମଧ୍ୟକୁ ଶୁକ୍ରବାର ରାତିରେ ବନାଗ୍ନି ଚରି ଆସିବାରୁ ତିନୋଟି ଘର ପୋଡ଼ି ଯାଇଛି ଏବଂ ଆହୁରି ପାଞ୍ଚଟି ଘର ନଷ୍ଟ ହୋଇଯାଇଛି। ଅଗ୍ନିଶମ ବାହିନୀ ନିଆଁ ଲିଭାଇବାକୁ ଉଦ୍ୟମ କରିବା ସହ ସେ ଅଞ୍ଚଳରୁ ଶହ ଶହ ଲୋକଙ୍କୁ ସ୍ଥାନାନ୍ତରିତ କରିଥିଲେ। ବାଉଣ୍ଟିଫୁଲ ସହରର ପୁଲିସରେ ଥିବା ଲେଫ୍ଟନାଣ୍ଟ ଡେଭ୍ ଏଡୱାର୍ଡ କହିଛନ୍ତି କି 400ରୁ ଅଧିକ ଘରୁ ଲୋକେ ବାହାରକୁ ପଳାଇ ଯାଇଛନ୍ତି, କିନ୍ତୁ କେହି ଆହତ ହୋଇନାହାନ୍ତି। ରାତି 1 ବେଳେ ବଜ୍ରପାତ ପରେ ବଣରେ ନିଆଁ ଲାଗିଯାଇଥିବା ବୋଲି କୁହାଯାଉଛି। ନମ୍ବର 27, ଦ୍ୱିତୀୟ ଟେଷ୍ଟ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତର ବ୍ୟାଟିଂ ଜାରି, ସ୍କୋର 336ରେ 7। ଜମାଇକାର କିଙ୍ଗଷ୍ଟନ ସ୍ଥିତ ସାବିନିଆ ପାର୍କରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନ ଶନିବାର ଭାରତ ମଧ୍ୟାହ୍ନ ଭୋଜନ ବିରତି ବେଳକୁ ସାତୋଟି ୱିକେଟ୍ ହରାଇ 336 ରନ୍ ସଂଗ୍ରହ କରିଛି। ଭାରତ 6 ୱିକେଟ୍ ଭାବେ ଋଷଭ ପନ୍ତଙ୍କୁ ହରାଇଛି। ପନ୍ତ 65ଟି ବଲ୍ ଖେଳି 27 ରନ୍ ଯୋଡ଼ିଛନ୍ତି। ସେ ମଧ୍ୟ ଜନସନ ହୋଲ୍ଡରଙ୍କ ଶିକାର ହୋଇଛନ୍ତି। ନମ୍ବର 28, ଅର୍ଜୁନ ପୁରସ୍କାର ବିଜେତା ପ୍ରମୋଦ ଭଗତ ବିଶ୍ୱ ଦକ୍ଷତା ପ୍ରତିଯୋଗିତାର ଚମ୍ପିୟନ ଅଶ୍ୱନାଥ ନାରାୟଣଙ୍କୁ ସମ୍ବର୍ଦ୍ଧିତ କଲେ ନବୀନ। ଅର୍ଜୁନ ପୁରସ୍କାର ବିଜେତା ପ୍ରମୋଦ ଭଗତ ବିଶ୍ୱ ଦକ୍ଷତା ପ୍ରତିଯୋଗିତାରେ ଚମ୍ପିୟନ ଅଶ୍ୱତ୍ଥ ନାରାୟଣଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧିତ କରିଛନ୍ତି। ଲୋକସେବା ଭବନରେ ଶନିବାର ପ୍ରମୋଦଙ୍କୁ ନବୀନ 30,95,000 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ସେହିପରି ଅଶ୍ୱତ୍ଥଙ୍କୁ 10 ଲକ୍ଷ ଟଙ୍କା ଓ କୋଚ ରଜତଙ୍କୁ 5 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ନମ୍ବର 29, 22 ଲକ୍ଷ ଟଙ୍କାରେ ବିକ୍ରି ହେଲା ଆପଲ ସହ ପ୍ରତିଷ୍ଠାତା ସ୍ୱାକ୍ଷର ଥିବା ଫିଲ୍ମ ପୋଷ୍ଟର। ଗତ ସପ୍ତାହରେ ଆପଲର ସହ ପ୍ରତିଷ୍ଠାତା ଷ୍ଟିଭ୍ ଜବ୍ସ ସ୍ୱାକ୍ଷର କରିଥିବା ଫିଲ୍ମ ଟୟ ଷ୍ଟୋରିର ପୋଷ୍ଟରକୁ ନିଲାମୀ ପାଇଁ ରଖାଯାଇଥିଲା। ଏହି ପୋଷ୍ଟରର ଆରମ୍ଭ ମୂଲ୍ୟ 17,93,000 ରଖାଯାଇଥିଲା। ଏବେ ପୋଷ୍ଟରଟି ନିଲାମ ହୋଇ 12,40,000 ଟଙ୍କାରେ ବିକ୍ରି ହୋଇଛି ବୋଲି ସୂଚନା ଦେଇଛି ନେଟ୍ ଦ ସ୍ୟାଣ୍ଡର୍ସ ଆକ୍ସନ ହାଉସ୍। ନମ୍ବର 30, ପ୍ରଥମ ଦିନରେ 100 କୋଟି ପାର। ସାଉଥ ସୁପରଷ୍ଟାର ପ୍ରଭାସ ଓ ଶ୍ରଦ୍ଧା କାପୁରଙ୍କ ଅଭିନୀତ ଫିଲ୍ମ ସାହୋ ବକ୍ସ ଅଫିସରେ ଜବରଦସ୍ତ ଓପନିଂ କରିଛି। ଏହା ପ୍ରଥମ ଦିନରେ ସାରା ଭାରତରେ 100 କୋଟିରୁ ଅଧିକ ଟଙ୍କା ଆୟ କରିଛି। ସାହୋର ହିନ୍ଦୀ ଭର୍ସନରୁ କେବଳ ପ୍ରଥମ ଦିନରେ 24 କୋଟିରୁ ଅଧିକ ଟଙ୍କା ଆୟ ହୋଇଛି। ଜଣାଶୁଣା ଫିଲ୍ମ ସମୀକ୍ଷକ ତରନ ଆଦର୍ଶ ଟ୍ୱିଟ୍ କରି ଏ ସମ୍ପର୍କିତ ସୂଚନା ଦେଇଛନ୍ତି। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।